ଅନ୍ତିମ ସମୟ। ପାଦରେ ଛିଣ୍ଡା ଚପଲ, ଦେହରେ ପୁରୁଣା ଲୁଙ୍ଗି ସାଙ୍ଗକୁ ଚିରା ସାର୍ଟ, ଆଉ ସେଇ ସାର୍ଟ ଉପରେ ନାଲି ଗାମୁଛା, ଆଉ ମୁଣ୍ଡ ଉପରେ ନିଜ ହାତ ତିଆରି ପାମ୍ପଡ଼ର ବୋଝ। ଖରା ହେଉ କି ବର୍ଷା ଅବା ହାଡ଼ଭଙ୍ଗା ଶୀତ, ସବୁବେଳେ ଯିବାକୁ ପଡ଼େ ଏ ଗାଁରୁ ସେ ଗାଁ। ଯେଉଁଦିନ କାମ ବନ୍ଦ, ସେଦିନ ପେଟର ଦାନା କିଏ ବା ଦେବ? କେଉଁଠୁ ଆସିବ ଖାଦ୍ୟ? ଖାସ୍ ସେଥିପାଇଁ ବୟସର ଅପରାହ୍ନରେ ପହଞ୍ଚିଥିଲେ ବି ଥକି ଯାଇନାହାନ୍ତି ସେ। ବାସ୍, ଯେତେବେଳେ ବୁଲି ବୁଲି ଥକି ଯାଆନ୍ତି, ସେତେବେଳେ ନିଜ କାନ୍ଧରେ ଥିବା ନାଲି ଗାମୁଛା ଛଡ଼ା ଆଉ କେହି ଭରସା ନଥାନ୍ତି। ଯେତେବେଳେ ଥକି ଯାଆନ୍ତି ସେ, ସେତେବେଳେ ଏହି ଗାମୁଛାର ନିଜ ଝାଳ ପୋଛି ଆଗକୁ ଆଗକୁ ବଢ଼ି ଚାଲନ୍ତି। ହେଲେ ତାଙ୍କର ବ୍ୟବହାର ଯେତିକି ମିଠା, ତାଙ୍କର ପାମ୍ପଡ଼ ଆହୁରି ମିଠା। ଏହି ବ୍ୟବହାର ପାଇଁ ତ ପିଲାଙ୍କଠାରୁ ବୁଢ଼ା ସମସ୍ତେ ଭଲ ପାଆନ୍ତି ତାଙ୍କୁ। କେବଳ ତାଙ୍କୁ ଯେ ସମସ୍ତେ ଭଲ ପାଆନ୍ତି ତା ନୁହେଁ, ଗରାଖଙ୍କୁ ଈଶ୍ୱର ଭଳି ମାନନ୍ତି ସେ। ଖାସ୍ ସେଥିପାଇଁ ତ ମହଙ୍ଗା ଦୁନିଆରେ ଆଜି ବି ପାମ୍ପଡ଼ ଗୋଟିକୁ 1 ଟଙ୍କାରେ ବିକୁଛନ୍ତି ସେ। ତେଲ ଲୁଣର ମହଙ୍ଗା ଦୁନିଆରେ 1 ଟଙ୍କାର ପାମ୍ପଡ଼ ବିକି ଯାହା କିଛି ଅଳ୍ପ ପଇସା ପାଆନ୍ତି, ସେଥିରେ ନିଜେ ସଙ୍ଗେ ସଙ୍ଗେ ପରିବାରର ପେଟ ପୋଷିବା କେତେ ଯେ କଷ୍ଟ, ନିଜେ ଅଙ୍ଗେ ଲିଭେଇଛି କେବଳ ସିଏ ହିଁ ଜାଣିଛି। ହେଲେ ବୟସର ଅପରାହ୍ନରେ ପହଞ୍ଚି ବି ଥକି ଯାଇନଥିବା ଏହି ବୃଦ୍ଧ ଜଣଙ୍କୁ ଦେଖି ସେହିମାନେ କିଛି ଶିଖିବା ଆବଶ୍ୟକ, ଯେଉଁମାନେ କାମ ନକରି ଅଳସୁଆ ପରି ଘରେ ଶୋଇ ୟା ତା ଆଗରେ ହାତ ପତାଉଥିବା ବେଳେ ମଉସାଙ୍କ ଏପରି କାର୍ଯ୍ୟ ଯୁବପିଢ଼ିମାନଙ୍କ ପାଇଁ ଉଦାହରଣ ସାଜିଛି। ବାପା ମା ନିଜର ପିଲାର ପ୍ରତିପୋଷଣ ନକରି ବାହାରେ ଛାଡ଼ି ଦେଉଛି। କେତେବେଳେ ସ୍ୱାମୀ ସ୍ତ୍ରୀର ଭରଣ ପୋଷଣ ନ କରିପାରି ସ୍ତ୍ରୀକୁ ଆଣି ରାଜରାସ୍ତାରେ ଠିଆ କରିଦେଉଥିବା ବେଳେ ଏ ମଉସା କିନ୍ତୁ ନିଜର ପରିବାରକୁ ଖୁସି କରିବା ପାଇଁ କରୁଛନ୍ତି ଏତେ ବଡ଼ ତ୍ୟାଗ। ଆଜି ଏ ମଉସାଙ୍କ ପାଖରୁ ଏ ଯୁବପିଢ଼ିକୁ ଅନେକ କିଛି ଶିଖିବାର ଅଛି। ନିଜର କର୍ତ୍ତବ୍ୟ ପଥରୁ କେବେ ଓହରି ଯିବନି, ଯେତେଦିନ ବଞ୍ଚିବ ସ୍ୱାଭିମାନରେ ବଞ୍ଚିବ। ମଉସାଙ୍କର ଏହି ଭିଡ଼ିଓ ସମସ୍ତଙ୍କୁ ଭାବବିହ୍ୱଳ କରିବା ସହିତ ସମସ୍ତେ ତାଙ୍କ କାର୍ଯ୍ୟକୁ ପ୍ରଶଂସା କରୁଛନ୍ତି। Bureau report, Domani TV.